ବର୍ତ୍ତମାନ ମୁଁ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଡକ୍ଟର ପ୍ରଦୀପ ମିଶ୍ରଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ସାରସ୍ୱତ ଶବ୍ଦ ପ୍ରଣାମ। ଆଜି ପବିତ୍ର ପୁଣ୍ୟତିଥିରେ ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟାରେ ଆମେ ସମସ୍ତେ ଏଭଳି ଏକ ପ୍ରକୋଷ୍ଠରେ ଉପବେଶନ କରିବା ପାଇଁ ନିଜକୁ ଯୋଗ୍ୟ ମଣିଛୁ, ସେହି ପୁଣ୍ୟାତ୍ମାଙ୍କର 111ତମ ଜନ୍ମ ଜୟନ୍ତୀରେ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ବରେଣ୍ୟ ବିଦଗ୍ଧ ବିବୁଧ ବରପୁତ୍ରମାନଙ୍କର ଅତିଥି ପରିଚୟ ରଖୁଛି। ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟତେ ଜ୍ଞାନಂ ଜ୍ଞାନିନୋ ତତ୍ତ୍ୱଦର୍ଶିନଃ। ପ୍ରତ୍ୟେକ ଜ୍ଞାନୀମାନଙ୍କୁ ଦେଖି ଜୀବନର ତତ୍ତ୍ୱକୁ ଉପଲବ୍ଧି କରିବା ଭଳି ଆଜିର ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଆଜିର ମଞ୍ଚରେ ସଭାପତି ଭାବରେ ଉପବେଶନ କରିଛନ୍ତି ଯିଏ ଓଡ଼ିଆ ସାହିତ୍ୟରେ ଜଣେ ନ୍ୟାୟର ନୈୟାୟିକତାରେ, ସାଧୁର ସତ୍ୟବାଦିତାରେ, ଜଣେ ଦରଦୀ ଭାବାବେଗ ମରମୀ ମାନସିକତା ନେଇ ଯାହାଙ୍କ ଜୀବନରେ ଆଗକୁ ବଢ଼ିବାର, ଅଗ୍ରସର ହେବାର ଯେଉଁ ଅଦମ୍ୟ ପ୍ରୟାସ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଆନ୍ତି, ବାଲେଶ୍ୱର ଜିଲ୍ଲାର ଖାଲି ନୁହେଁ, ସାରା ଓଡ଼ିଶାର ସାହିତ୍ୟ ଜଗତରେ ଜଣେ ବିଶିଷ୍ଟ ସମାଲୋଚକ, ସାହିତ୍ୟିକ, ସର୍ବୋପରି ପ୍ରାକ୍ତନ ପ୍ରାଧ୍ୟାପକ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଆମ ସମସ୍ତଙ୍କର ପ୍ରଣମ୍ୟ ଗୁଣୀୟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି। ଆଜିର ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଯିଏ ଅଛନ୍ତି, ଉତ୍ସବର ଉଦ୍ଘାଟକ, ମୁଖ୍ୟ ଅତିଥି, ସର୍ବୋପରି ଏତିକି କହିବି, ଯାହାଙ୍କ ଜୀବନରେ ଅଛି ସୌନ୍ଦର୍ଯ୍ୟର ଉପଭୋଗ ନୁହେଁ, ସୌନ୍ଦର୍ଯ୍ୟର ତନ୍ମୟତା, ଆମ ସମସ୍ତଙ୍କୁ ବାନ୍ଧି ରଖିବାରେ ଯିଏ ସର୍ବୋପରି ଆମେ ଗୋଟିଏ ସୁନ୍ଦର ଫୁଲମାଳ ଭିତରେ ଗୁନ୍ଥି ହୋଇଯାଇଛୁ। ମୁଁ ନୁହେଁ ଗଣେଶ, ତାଙ୍କ ଉପରେ ବଖାଣିବି ବିଶେଷ। ତାଙ୍କର ରହିଛି ସାରା ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ ହୁଅନ୍ତୁ, ଛାତ୍ରଛାତ୍ରୀଙ୍କ ଉପରେ ଆଶିଷ, ଆଉ ନାମ ଆପଣଙ୍କର ସନ୍ତୋଷ, ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର। ଆଜିର ମୁଖ୍ୟ ବକ୍ତା ଭାବରେ ଯେ ଉପବେଶନ କରୁଛନ୍ତି, ମୁଖ୍ୟ ବକ୍ତା ଭାବରେ ଯେ ଉପବେଶନ କରୁଛନ୍ତି, ଦରଦୀ ଭାବାବେଗ ମରମୀ ମାନସିକତା, ଚଟୁଳ ଛାନ୍ଦସିକତା, ଗୁଞ୍ଜନଶୀଳ ଗୀତିମୟତାରେ ଓଡ଼ିଆ ସାହିତ୍ୟରେ ଜଣେ ବିଦଗ୍ଧ ବିବୁଧ, ଜଣେ ସ୍ୱପ୍ନିଳ ନିଳୟର ଏକନିଷ୍ଠ ଏକଲବ୍ୟ, ବୌଦ୍ଧିକ ଚେତନାର ଆକସ୍ମିକ ଉପଲବ୍ଧି, ବହ୍ନି ବଳୟର ବିଚକ୍ଷଣ ବିରୂପାକ୍ଷ ଆଉ ସାଗ୍ନିକ ସାଧକ, ଓଡ଼ିଆ ସାହିତ୍ୟ ଜଗତରେ ସୁପୁତ୍ର ସୁପୌତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭାବକୁ ନିକଟ ଅଭାବକୁ ଦୂର, ଆପଣ କରନ୍ତିନି କାହାକୁ ପର, ସକଳ ଆପଣଙ୍କର ନିଜର, ନାମ ଆପଣଙ୍କର ମଣୀନ୍ଦ୍ର କୁମାର ମେହେର। ଡକ୍ଟର ମଣୀନ୍ଦ୍ର କୁମାର ମେହେର ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମୁଖ୍ୟ ବକ୍ତା, ବିଭାଗୀୟ ମୁଖ୍ୟ, ଭାଷା ଓ ସାହିତ୍ୟ ବିଭାଗ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର। ଆଜିର ସମ୍ମାନିତ ଅତିଥି ଭାବରେ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି, ଘଟଣା ଭିତରେ ଅଘଟଣ, ସାଂସାରୀ ମଣିଷର ଭୂଷଣ, ବୁଝି ନାହିଁ ମନୁଷ୍ୟ ତାଙ୍କ ବିଧାନ, ଆଉ ବାହୁକୁ ତକିଆ କରି କରୁଛି ଶୟନ, ନାମ ଆପଣଙ୍କର ଅରୁଣ, ଡକ୍ଟର ଅରୁଣ କୁମାର ରଥ, ପ୍ରାକ୍ତନ ଶିକ୍ଷା ସଚିବ, ଭାରତ ସରକାର। ଅରୁଣ କୁମାର ରଥ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ ବାଲେଶ୍ୱର ମାଟି ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ। ଆଜିର ସମ୍ମାନିତ ଅତିଥି ଭାବରେ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଉ ଉପବେଶନ କରୁଛନ୍ତି, ବାସ୍ତବିକ ଦେଖିବାକୁ ଗଲେ ଯାହାଙ୍କର ଜୀବନରେ ଅଛି ଭୋଗ ନୁହେଁ ତ୍ୟାଗ, ଯୋଗ ନୁହେଁ ଭକ୍ତି, ସେ ଆଉ କେହି ନୁହନ୍ତି, ଡକ୍ଟର ଜୀବିତେଶ ରଥ ମହୋଦୟ, Regional Vice President, Society of Training and Development, New Delhi। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ବାଲେଶ୍ୱର ମାଟି ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ। ଏବଂ କ୍ରିୟାନୁଷ୍ଠାନ କମିଟି, ବିଶ୍ୱବିଦ୍ୟାଳୟ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ତରଫରୁ। ଆଜିର ସମ୍ମାନିତ ଅତିଥି ଭାବରେ ଯଦିଓ ସମ୍ମୁଖ ଭାଗରେ ଉପବେଶନ କରିଛନ୍ତି, ମାତ୍ର ତାଙ୍କ ନାମ ଉଚ୍ଚାରଣ ରଖୁଛି। ସେ ଆଉ କେହି ନୁହନ୍ତି, ଓଡ଼ିଆ ସାହିତ୍ୟର କବିତା ଜଗତରେ ହେଉ, ଗଳ୍ପ ଜଗତରେ ହେଉ, ସ୍ତମ୍ଭ ଜଗତରେ ହେଉ, ପ୍ରବନ୍ଧ ଜଗତରେ ହେଉ, ବାସ୍ତବିକ ଏତିକି କହିବି, ଯାହାଙ୍କ ବ୍ୟକ୍ତିର ବ୍ୟକ୍ତିତ୍ୱ ସୁମନର ସୁବାସ ବେଶ ଚମକୁଛି ସାରା ଓଡ଼ିଶାରେ। ସୁବର୍ଣ୍ଣଶ୍ରୀ ପ୍ରକାଶନୀର ପ୍ରକାଶକ, ପ୍ରତିଷ୍ଠାତା ସମ୍ପାଦକ, ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ବାଲେଶ୍ୱର ପ୍ରତିନିଧି ନୁହନ୍ତି, ରାଜ୍ୟ ପ୍ରତିନିଧି କବି କାଳୀପଦ ପଣ୍ଡା ମହୋଦୟ। କାଳୀପଦ ପଣ୍ଡା ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର ଅନ୍ୟତମ ସମ୍ମାନିତ ଅତିଥି ଭାବରେ। ସମ୍ମାନିତ ଅତିଥି ଭାବରେ ଆମ ପାଖରେ ଅଛନ୍ତି ଆମ ସମସ୍ତଙ୍କର ଚିର ପରିଚିତ, ସାରା ବିଶ୍ୱବିଦ୍ୟାଳୟରେ ଚିର ପରିଚିତ, ସମସ୍ତଙ୍କୁ ଏକତ୍ରିତ କରିବାରେ ଯିଏ ଧୁରୀଣ, ସେ ଆଉ କେହି ନୁହନ୍ତି, ବର୍ତ୍ତମାନ ସ୍ନାତକୋତ୍ତର ଅଧ୍ୟକ୍ଷ, ଅତି ଆପଣାର ମଣିଷ, ହୃଦୟର ମଣିଷ, ପ୍ରଫେସର ଡକ୍ଟର ମୁନେଶ ଚନ୍ଦ୍ର ଅଧିକାରୀ ମହୋଦୟ। ମୁନେଶ ଚନ୍ଦ୍ର ଅଧିକାରୀ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମଞ୍ଚରେ ମଞ୍ଚାସୀନ ଅଛନ୍ତି,
କାଳୀପଦ ପଣ୍ଡାକୁ ଡକା ହେଲା, ଚେୟାର ଉପରେ।
ଆଜିର ମଞ୍ଚରେ ମଞ୍ଚାସୀନ ଅଛନ୍ତି ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟର ଜଣେ ଅତି ଧୁରୀଣ ବ୍ୟକ୍ତିତ୍ୱ, ଜଣେ ଅତି ଆପଣାର ମଣିଷ, ଇଭିଏସ୍ ବିଭାଗର ପ୍ରମୁଖ, ପ୍ରାକ୍ତନ ସ୍ନାତକୋତ୍ତର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୂର୍ଯ୍ୟେନ୍ଦୁ କୁମାର ଦେ ମହୋଦୟ। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସୂର୍ଯ୍ୟେନ୍ଦୁ କୁମାର ଦେ ମହୋଦୟ। ଆଜି ମଞ୍ଚର ସମ୍ମୁଖ ଭାଗରେ ମଧ୍ୟ ଉପବେଶନ କରିଛନ୍ତି ଆମ ସମସ୍ତଙ୍କର ସାହିତ୍ୟ ଜଗତରେ ବାଲେଶ୍ୱର ଜିଲ୍ଲା ପ୍ରତିନିଧି, ସୁଦୂର ମାର୍କଣାରୁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି କବି ଭରତ ଦାସ ମହୋଦୟ। ଭରତ ଦାସ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସର୍ବୋପରି ଏତିକି କହିବି, ଐଶୀ ଶକ୍ତିର ଚେତନାରେ ଅତିଥିମାନେ ସାରସ୍ୱତ ସବ୍ୟସାଚୀ ଆଉ ଶିକ୍ଷାକ୍ଷମା କର୍ତ୍ତବ୍ୟର ସାର୍ଥକ ସାରଥୀ। ସେମାନଙ୍କର ଅନୁଧ୍ୟାନ, ଅନୁଶୀଳନ ତାଙ୍କ ପ୍ରଜ୍ଞା ପ୍ରଦୀପର ପ୍ରୋତ୍ସାହନ, ଅଭିନବ ଅନ୍ତର୍ଦୃଷ୍ଟି ତାଙ୍କ ଆବେଶର ଅନ୍ତରୀକ୍ଷ, ଜୀବନର ପ୍ରତ୍ୟେକ ସପନ, ମନନ ଓ ଚିନ୍ତନରେ ଜଣେ ଜଣେ ସାର୍ଥକ ଅନୁଗାମୀ। ଆଉ ବାସ୍ତବରେ ସେମାନେ ଅନୁରକ୍ତିର ନିର୍ଝର, ବିଦ୍ବତାର ରତ୍ନାକର। ଘେନନ୍ତୁ ଏ ପ୍ରକୋଷ୍ଠରେ ଉପବେଶନ କରିଥିବା ସମସ୍ତ ଧୁରୀଣଙ୍କର କୋଟି କୋଟି ନମସ୍କାର। ଆଜି ଏ କାର୍ଯ୍ୟକ୍ରମକୁ ଯିଏ ପ୍ରତ୍ୟକ୍ଷ ଭାବରେ ତ୍ୱରାନ୍ୱିତ କରୁଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଜୟନ୍ତୀ, ତାଙ୍କର ସୁକନ୍ୟା ଯଶୋଧରା ଦାସ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯଶୋଧରା ଦାସ ମହୋଦୟ। ଆଉ ମଞ୍ଚ ସମ୍ମୁଖ ଭାଗରେ ଉପବେଶନ କରିଥିବା ବାଲେଶ୍ୱର ସାରସ୍ୱତ ଜଗତର ପ୍ରତିଟି ସାରସ୍ୱତ ପ୍ରାଣଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ବିଭାଗର ପ୍ରଫେସର, ସହକାରୀ ପ୍ରଫେସର ମାନଙ୍କୁ ସ୍ୱାଗତ ଜଣାଉଛୁ। ଏବେ ଅନୁରୋଧ ରଖୁଛି ଅତିଥିମାନଙ୍କୁ ରବୀନ୍ଦ୍ର ମୋହନ ଦାସଙ୍କ ତୈଳଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଦେଶ ପ୍ରଦାନ କରିବା ପାଇଁ ମୁଖ୍ୟ ଅତିଥି, ସଭାପତି, ମୁଖ୍ୟ ବକ୍ତା, ବରେଣ୍ୟ ଅତିଥି, ବରେଣ୍ୟ ସମସ୍ତ ଅତିଥିମାନଙ୍କୁ ନିବେଦନ ରଖୁଛି ପ୍ରଦୀପ ପ୍ରଜ୍ୱଳନ।
Thank you all, sir. Respected and Honorable Vice Chancellor of University and other members of the teaching faculty of this university and gentlemen, ladies, students, they are all present here on this auspicious occasion. ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମୋତେ ଏ କଥା ସୁଯୋଗ ଦେଇଥିବାରୁ ଯଶୋଧାରା ଦାସ, ସ୍ୱର୍ଗତ ରବୀନ୍ଦ୍ରନାଥଙ୍କ ଦେବତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ତାଙ୍କୁ। ଆଉ ମୋତେ ଏଠି ଠିଆ ହେଇକି ଏଠି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଏଇ ବହି ବାବଦରେ ବା ରବୀନ୍ଦ୍ର ଦାସଙ୍କ ବାବଦରେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ୟୁନିଭର୍ସିଟି।